କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡି ଗାଁ। ଏହି ଗାଁର 9 ବର୍ଷର ଶିଶୁ ନବୀନ ପରାଭୋଇ ଜୀବନ ସହ ସଂଗ୍ରାମ କରୁଛି। ବାପା ଜଗନ୍ନାଥ ପରାଭୋଇ, ବୟସ 38 ବର୍ଷ, ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ରାୟମତୀ ପରାଭୋଇ, ବୟସ 35 ବର୍ଷ, ପରିବାର ଜଞ୍ଜାଳ ସହି ଆସୁଛନ୍ତି। ଏମିତି ଭାବେ କୁଆଡ଼େ ଏହି ଗରିବ ପରିବାରକୁ ଦେଖୁ ଦେଖୁ ପୁଅ ଉପରେ ହଠାତ୍ ବିପଦ ମାଡ଼ି ଆସିଲା। ବିପଦ ମାଡ଼ି ଆସିଲା କି ଗତ ଜାନୁଆରୀର ପ୍ରଥମ ସପ୍ତାହରେ ନବୀନ ସାଙ୍ଗସାଥି ସହ ଖେଳି ଯାଇ ତଳେ ପଡ଼ିଯାଇଥିଲା, ଯାହାଫଳରେ ପେଟ ଓ ଜଙ୍ଘରେ ମାଡ଼ ହୋଇଥିଲା। ଘରେ ଗାଳି କରିବେ ବୋଲି ଭାବି ନବୀନ ଏସବୁକୁ ଘରେ ନ କହି ଲୁଚାଇ ରଖିଥିଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ି ଚାଲିବା ପରେ ମଧ୍ୟ ବାଧ୍ୟ ହୋଇ ମାକୁ କହିଲା ନବୀନ। ପ୍ରାୟ 15 ଦିନ ପରେ ମା ରାୟମତୀ ପୁଅକୁ ଧରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ରୋଗୀର ପରିସ୍ଥିତି ପରଖି ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରୁ ପୁଣି ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିବାରୁ ଫେବୃଆରୀ 8 ତାରିଖରେ ବୁର୍ଲା ଭୀମସାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରୋଗୀକୁ ଦୀର୍ଘ ଏକ ମାସ ଧରି ଚିକିତ୍ସା କରାଗଲା। ଏପରିକି ପେଟ ଏବଂ ଜଙ୍ଘର ଚାରୋଟି ସ୍ଥାନରେ ଅସ୍ତ୍ରୋପଚାର କରାଯାଇ ଚିକିତ୍ସା କରାଯାଇଥିବା ରୋଗୀର ମା କହିଛନ୍ତି। ଅସ୍ତ୍ରୋପଚାର କରାଗଲା ପରେ ମଧ୍ୟ ଦେହ ସଙ୍କଟାପନ୍ନ ରହିଛି। ଏଣୁ ବୁର୍ଲା ଡାକ୍ତର ରୋଗୀକୁ ଏକ ବିଦ୍ୟୁତ ଚାଳିତ ମେସିନ୍ ଏକୁସିଓରରେ ରଖିବାକୁ ପରାମର୍ଶ ଦେଇଥିବା ମଧ୍ୟ କହିଛନ୍ତି। ଚଳିତ ମାସ 2 ତାରିଖରେ ବୁର୍ଲାରୁ ରୋଗୀକୁ ଡିସଚାର୍ଜ କରାଯିବାରୁ ଘରକୁ ଆଣି ରଖାଯାଇଛି। ବର୍ତ୍ତମାନ ରୋଗୀ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏଠି କଥା ରହିଲା ଯେ ଦୁଃଖର ସହିତ କହିବାକୁ ପଡୁଛି, ନିଜ ଘରେ ବିଦ୍ୟୁତ ନଥିବାରୁ ଏକୁସିଓରରେ ମେସିନ୍ କୌଣସି କାର୍ଯ୍ୟରେ ଆସୁନାହିଁ, ଯାହାଦ୍ୱାରା ରୋଗୀ ପାଇଁ ଏହା ଏକ ବିପଦ ସୃଷ୍ଟି କରିଛି। ପ୍ରାୟ ଏକ ମାସ ହେବ ତାଙ୍କ ପଡ଼ାରେ ମଧ୍ୟ ଲାଇନ୍ ନଥିବାରୁ ଅନ୍ଧାରରେ ରହିଛି ନବୀନଙ୍କ ପରିବାର। ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏକ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ପରେ ବିଦ୍ୟୁତ ବିଭ୍ରାଟ ରହିଛି ଏବଂ ବିଦ୍ୟୁତ ବିଭାଗକୁ ପଡ଼ାବାସୀ ଅଭିଯୋଗ କରିବାରୁ ବିଦ୍ୟୁତ ବିଲ୍ ପୈଠ କଲେ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଥିବା ପଡ଼ାବାସୀ କହିଛନ୍ତି। ଏବେ ବିଦ୍ୟୁତ ପାଇଁ ନିଷ୍ପାପ ଶିଶୁର ଜୀବନ ସହିତ ଜଡ଼ିତ ରହୁଛି। ରୋଗୀକୁ ଏହି ମେସିନରେ ସବୁବେଳେ ରଖିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ହେଁ ବିଦ୍ୟୁତ ନ ହେବାରୁ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ପୁଅର କଷ୍ଟ ସହି ନପାରି ମା କାନ୍ଦି କାନ୍ଦି କୋହଭରା କଣ୍ଠରେ ସହାୟତା ପାଇଁ ନିବେଦନ କରିଛନ୍ତି।
ରାୟମତୀ ପରାଭୋଇ।
କେନ୍ ଗାଁ?
ପଣ୍ଡି ଗାଁ।
ତମର ବାବୁ କାଣା ହେଇଛି?
ବାବୁ ତ ଖେଳି ଯାଇଥିଲା, ପଡ଼ିଗଲା, ଜାନି ନି ପାରି ନା। ପରେ 10-15 ଦିନ ହେଲା ମୁଇଁ ଜାଣିପାରିଲି।
ତାପରେ କେନ୍ତା କଲ?
କଲମପୁର ନେଲି। କଲମପୁର ନ ତାପରେ ନି ପାରେ ବେଲେ ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣା ବି ନି ପାରେ ବେଲେ ବୁର୍ଲା ରେଫର କରିଦେଲେ। ବୁର୍ଲା ନେକା ସବୁ ଚିକିତ୍ସା ହେଲା। ବୁର୍ଲା ନେକ ସବୁ ସେତିନେ ଔଷଧ ପତ୍ର ସବୁ, ଇଞ୍ଜେକ୍ସନ୍ ପତ୍ର ସବୁ ଦିଆହେଲା। ଏଠି ସରକାର ଏକା ସବୁ ଦେଲା।
ଏବେ କାଣା ହେଇଛି ବାବୁକେ?
ତାକେ ଅପରେସନ୍ କରାହେଇଛି, ପେଟ ଅପରେସନ୍ କରାହେଇଛି, ଗୋଡ଼ ଅପରେସନ୍ କରାହେଇଛି।
ତ କେନ୍ତା କରୁଛ ଏବେ?
କେଁ କରବି ସାର୍, ଘରେ ତ ରହିଛେ ନା, କେଁ କରବି? ତ ପଇସା ପତ୍ର ନି ନା, ପଇସା ପତ୍ର ହେଲେ ତ ଆର୍ ଥରେ ନେବାର୍ ପଡ଼ବା। ହେଲା କିଛି ଉନ୍ନତି।
କାଣା ଚାହୁଁଛ?
ହଁ ତ ପଇସା ପତ୍ର ଦରକାର ସାର୍। ଏବେ ତ ଗୋଟେ ଦିନ ରାନ୍ଧଲେ ଗୋଟେ ଦିନ ନି ରାନ୍ଧବାର୍ ନା। ମୁଇଁ ତ ଘରେ ରହିଯାଇଛେ ନା। ଛୁଆକେ ସ୍ୱାମୀ ନି ନା, ସେମାନେ ସଦନ କରିଯାଇଛନ୍।
ତମ ସ୍ୱାମୀ କାଇଁ ଗଲେ? ତ କାଣା ଚାହୁଁଛ କଣ?
କାଣା ଚାହିଁବି ସାର୍, ପଇସା ପତ୍ର ହେଲେ ମୋକେ ବେଶୀ ସୁବିଧା ହେତା। ଛୁଆ ବି ଉଠା ବସା ହେଇପାରତା, ଛୁଆ ବି ଖେଲି ବୁଲି ପାରତା, ପଢ଼ି ବି ଯାଇ ପାରତା।
ସରକାରୀ ସହାୟତା?
ସରକାରୀ ସହାୟତା ଦରକାର। ଛୁଆ ଯେନ୍ତା କରିବି ମୋର୍ ଭଲ୍ କରବାର୍ ଅଛି। ଏବେ ତ ମୁଇଁ ତାକେ ଛାଡ଼ି କରି କେନେ ବି ନି ଯାଇ ପାରବାର୍ ନା। ଏବେ ଘରେ ବି ଖାଇବାକେ ନି ନା। ମୁଇଁ ଯାଇ ପାରିଲେ ତ, ତାକେ ଛାଡ଼ି କରି ଯାଇ ପାରିଲେ ତ ଖାଇବାକେ ବି ମିଲବା। ଘରେ ଗୋଟେ ଦିନ ରାନ୍ଧଲେ ଗୋଟେ ଦିନ ନି ନା, ଗୋଟେ ପର ଖେଲେ ଗୋଟେ ପର ନି ନା। ମୋର୍ ଛୁଆ ଭଲ୍ ଥିଲେ ତ ମୁଇଁ ଛାଡ଼ି କରି ଯିବି।
କେନ୍ତା ଚଲୁଛ?
କେନ୍ତା କରି ଚଲମୁ ସାର୍, ମାଗି ଯାଚି କରି ଚଲୁଛେ ହେଇ।
ନିଜେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅ ଶଯ୍ୟାଶାୟୀ ହେବା ପରେ ପୁଅ ପାଖରେ ସମୟ ବିତୁଛି। ଏପଟେ ସମୟକ୍ରମେ ପରିବାରରେ ଆର୍ଥିକ ଅନାଟନ ଦେଖାଦେଇଛି। ବାପା ପୁଅର ଏଭଳି ପରିସ୍ଥିତି ଥିଲେ ମଧ୍ୟ କିଛି ଉପାର୍ଜନ କରି ପୁଅର ଚିକିତ୍ସା ପାଇଁ କିଛି କାମ କରି ଟଙ୍କା ଆସିଲେ ଚିକିତ୍ସାରେ ସହାୟକ ହେବ ଭାବି ସେଠାରେ ରହିଯାଇଛି। ପିତୃ ଅର୍ଜିତ ସମ୍ପତ୍ତି କହିଲେ କିଛି ନାହିଁ, ଏଣୁ ଚଳିବା କଷ୍ଟକର ହୋଇପଡ଼ିଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ବିଡିଓ ପ୍ରସନ୍ନ କୁମାର ପଟେଲର ଦୃଷ୍ଟି ଆକର୍ଷଣ କରିବାକୁ ଦୁଃଖ ପ୍ରକାଶ କରିଥିଲେ ଏବଂ କଲମପୁର ଡାକ୍ତରଙ୍କ ସାହାଯ୍ୟ ନେବାକୁ କହିଥିଲେ। ବିଦ୍ୟୁତ୍ ନଥିବାରୁ ଜଣେ କୋମଳମତୀ ଶିଶୁର ଜୀବନ ଛଟପଟ ହେଉଥିବାରୁ ଏହି ପରିବାରକୁ ବିଦ୍ୟୁତ୍ ସଂଯୋଗ କରାଯିବାକୁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଆଉ ମଧ୍ୟ ଏହି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ଦେବାକୁ ସରକାରୀ, ବେସରକାରୀ ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷ ସହାୟତାର ହାତ ବଢ଼ାଇବା ପାଇଁ ମା ରାୟମତୀ ହାତ ଯୋଡ଼ି ଆକୁଳନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ଠାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMG TV.
ମୋ ନାଁ ପରା ହୁଏ ଆଜ୍ଞା, ପଣ୍ଡିଙ୍ଗା ଆଜ୍ଞା।
ବାବୁ ତମର କାଣା ଲାଗେ?
ମୋର ପୁତୁରା ପିଲା ଲାଗେ ଆଜ୍ଞା।
କାଣା ହେଇଛି?
ଏଇଟା ତ ଆଜ୍ଞା ଗୋଡ଼ ତାଙ୍କର ଭାଙ୍ଗି ଯାଇଛି ଆଜ୍ଞା, ଆମେ ଜାଣିନି ବାବା କିଛି ବି। ତ ଆମର ବି ଏବେ ଉପରେ ଶୂନ୍ୟ ହେଇଯାଇଛି ଆଜ୍ଞା। ଏବେ କାଣା କର୍ମୁ କାଣା ନି ବୋଲିକରି ଚିନ୍ତା ଟିକେ ଲାଗୁଛି।
ତାଙ୍କର ବାପା କାଇଁ ଗଲେ?
ତାଙ୍କର ବାପା ନାଇଁ ଆଜ୍ଞା, ଦାଦନ ଟିକେ ଖଟିଛି।
ତ କେନ୍ତା କରି ଚଲଉଛ?
ଏବେ ଆଜ୍ଞା କାଣା କରି ଚଲେ, ମୁଁ ତା ଘରେ ଆନିକରି ଶୋଇ ଦେଇଛୁ ବୁର୍ଲାନୁ ଫିରେଇ କରି। ଆରେ
ସରକାରୀ ସୁବିଧା ହେଇଛି କି ନାଇଁ?
ସରକାରୀ ସୁବିଧା ନାଇଁ ହେଲା ଆଜ୍ଞା।
ତ କାଣା ଚାହୁଁଛ?
ଏବେ ଆମେ କାଣା ଚାହୁଁ, ପିଲା ଯେନ୍ତା କି ଟିକେ ଭଲ ହେବା ବୋଲିକରି ଆମେ କିଛି ସରକାର କିଛି ଆମକୁ ଉନ୍ନତି ଗୋଟେ କରିବେ ବୋଲିକରି ଆମେ ଚାହୁଁଛୁ।